ଜୟ ଜଗନ୍ନାଥ ମାଲିକ, କ'ଣ ସବୁ ରେଡ଼ି ଅଛ ତ? ସେମିତି ରେଡ଼ିରେ ଥାଅ। ଫାଷ୍ଟ ଅଫ୍ ଅଲ୍ କହିବ ଇଣ୍ଟ୍ରୋଟା କେମିତି ଲାଗୁଛି? ଯେହେତୁ ପୁରୀ ଛୁଆ, ଟିକେ ପୁରୀର ଛୁଙ୍କ ଦେଇ ଦେଇଛି, କହିବ କେମିତି ଲାଗୁଛି। ଆଉ ନୂଆ ନୂଆ ତ ବ୍ଲଗିଂ ଷ୍ଟାର୍ଟ କରିଛି, ଜାଣିନି କିଛି ବ୍ଲଗିଂ ବିଷୟରେ। ଯାହା ଜଗନ୍ନାଥଙ୍କ ଇଚ୍ଛା ଥିବ କରିବା। ଆଉ କରିବାରେ କ'ଣ ଅଛି ମ, କର ମ, ସବୁ କିଛି ଚଳିବ, ଚାଲୁ ସଂସ୍ଥା ଚାଲୁ। ଏଇଟା ଫାଷ୍ଟ ଭିଡ଼ିଓ ଯେଉଁଟାକି ୟୁଟ୍ୟୁବରେ ଆଜି ଅପଲୋଡ଼ କରିଦେବି। କିଛି ତ ନାହିଁ ଭିଡ଼ିଓରେ ସେମିତି, ଖାଲି ବାସ୍ ଇଣ୍ଟ୍ରୋଟା ସେତିକି ଅଛି, ସେତିକି ପକେଇବି ଆଜି। ସେମିତି ଦେଖିବାକୁ ଗଲେ ୟୁଟ୍ୟୁବ୍ ବିଷୟରେ, ବ୍ଲଗିଂ ବିଷୟରେ ସେମିତି କିଛି ନଲେଜ୍ ନାହିଁ। ଥୋଡ଼ି ନା କିଏ ନଲେଜ୍ ମା ପେଟରୁ ନେଇକି ଆଇଥାଏ ନା, ଧୀରେ ଧୀରେ କରୁ କରୁ ଶିଖିଯିବା। ଯାହା ବି ଭୁଲ ହେବ ଆପଣମାନେ ତ ଅଛନ୍ତି କହିବେ, ଆପଣଙ୍କୁ ନେଇକି ତ ମୁଁ ତ କହିବେ, ଯାହାର ଭୁଲ ଥିବ, ଯାହା ଯେଉଁଠି ଥିବ ଆପଣମାନେ ଜଣେଇବେ। ଚାଲ ଆରମ୍ଭ ତ କରିଛି, କିନ୍ତୁ ହଁ ଏଇଟା ଟ୍ରାଏ କରିବି କି 365 ଦିନ, 365 ଦିନ ଯାକ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବି। ତେଣିକି ଆପଣମାନେ ଅଛନ୍ତି ଗାଇଡ଼ କରିଦେବେ, କେଉଁଠି କ'ଣ ଭୁଲ ରହିଲା କ'ଣ ରହିଲା, ସେଇଟା ସୁଧାରିବା ପାଇଁ ମୁଁ ଟ୍ରାଏ କରିବି। ଜଗନ୍ନାଥଙ୍କ ନାଁ ଧରିକି ଯେତେବେଳେ ଆରମ୍ଭ କରିଛି ତ ସେଇ ଜଗନ୍ନାଥ ହିଁ ରାସ୍ତା ଦେଖେଇଦେବେ ଆଗକୁ, ନୋ ଡାଉଟ୍ ସେଥିରେ। ଭାବୁଛି 10 ତାରିଖଠୁ ବ୍ଲଗ୍ ଅପଲୋଡ଼ କରିବା ଷ୍ଟାର୍ଟ, ସରି 11 ତାରିଖଠୁ ଅପଲୋଡ଼ କରିବା ଷ୍ଟାର୍ଟ କରିଦେବି। ତେଣୁ ସେ 11 ତାରିଖଠୁ ଚାଲିବ, ତାପରେ 11 ତାରିଖଠୁ 365 ଦିନ ଯାକ ଚାଲିବ। ତାପରେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ଯାହା ଥିବ। ବାସ୍ ଏତିକି କହିବାର ଥିଲା। ଆଉ ବାସ୍ ରହୁଛି, ଜୟ ଜଗନ୍ନାଥ। 10 ତାରିଖ 11 ତାରିଖ ଦିନ ଦେଖାହେବା। ଆଉ ରହିଲି, ଜୟ ଜଗନ୍ନାଥ।